କଟକ ଡିଜିଏଫ୍ଟି ଶାଖା କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରସଙ୍ଗରେ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନାନ୍ତରଣ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। କଟକରେ ଥିବା ଅଫିସକୁ କୋଲକାତାକୁ ସ୍ଥାନାନ୍ତର ନିଷ୍ପତ୍ତି ହୋଇଛି। ଡିଜିଏଫ୍ଟି ଶାଖା ଦ୍ୱାରା ରାଜ୍ୟର ରପ୍ତାନିକାରୀଙ୍କୁ ସୁବିଧା ହେଉଛି। ଆଣ୍ଟି ଡମ୍ପିଂ ପ୍ରସଙ୍ଗରେ ରପ୍ତାନିକାରୀଙ୍କୁ ସାହାଯ୍ୟ କରୁଛି ଡିଜିଏଫ୍ଟି ଶାଖା। ଏହି ପ୍ରସଙ୍ଗରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। କଟକସ୍ଥିତ ଡିଜିଏଫ୍ଟି କାର୍ଯ୍ୟାଳୟ ଦ୍ୱାରା ଓଡ଼ିଶାର ରପ୍ତାନି ଏବଂ ଆମଦାନକାରୀଙ୍କୁ ବିଭିନ୍ନ ପ୍ରକାର ବୈଷୟିକ ସହାୟତା ମିଳିପାରୁଛି। ଅନ୍ତରାଷ୍ଟ୍ରୀୟ ବ୍ୟବସାୟର ବିକାଶ, ବିଶ୍ୱ ବାଣିଜ୍ୟ ଚୁକ୍ତି, ଅନ୍ୟାନ୍ୟ ଆଇନ କାନୁନ ସମ୍ପର୍କରେ ରପ୍ତାନି ଏବଂ ଆମଦାନକାରୀଙ୍କୁ ତଥ୍ୟ ମିଳିପାରୁଛି। ସେହିପରି ପାରାଦୀପରେ ଏକ ପ୍ରମୁଖ ବନ୍ଦର ରହିଛି। ପାରାଦୀପ ଦେଇ ମାଲ ରପ୍ତାନି ସହିତ ଜାପାନକୁ ସାମୁଦ୍ରିକ ଖାଦ୍ୟ ରପ୍ତାନିରେ ଏହି ବନ୍ଦର ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି। ଏଥିସହିତ ଧାମରା ବନ୍ଦର ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି। ଭୁବନେଶ୍ୱର ବିମାନ ବନ୍ଦରକୁ ମୁଖ୍ୟ ଆନ୍ତର୍ଜାତିକ ବିମାନ ବନ୍ଦରରେ ପରିଣତ କରିବାକୁ ଯୋଜନା କରାଯାଉଛି। ଏହାବାଦ ରାଜ୍ୟରୁ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ, ହସ୍ତତନ୍ତ, ବନଜାତ ଦ୍ରବ୍ୟ, ସାମୁଦ୍ରିକ ଖାଦ୍ୟ ଏବଂ କୃଷିଜାତ ପଦାର୍ଥ ବାହାରକୁ ରପ୍ତାନି କରାଯାଉଛି। ରାଜ୍ୟର ବିକାଶକୁ ଆଖି ଆଗରେ ରଖି ମନ୍ତ୍ରୀ ଏଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବାକୁ ଧର୍ମେନ୍ଦ୍ର ନିଜ ଚିଠିରେ ଉଲ୍ଲେଖ କରିଛନ୍ତି।